ଫୁସଫୁସ ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଯଦି ଫୁସଫୁସରେ ସାମାନ୍ୟ ସମସ୍ୟା ଆସିଥାଏ, ତେବେ ଶ୍ୱାସ ପ୍ରଶ୍ୱାସ ନେବା ଖୁବ୍ କଷ୍ଟକର ହୋଇପଡ଼େ। ଫୁସଫୁସର ସବୁଠାରୁ ବଡ଼ ରୋଗ ହେଲା ପଲମୋନାରୀ ଏଡିମା। କଥିତ ଭାଷାରେ ଏହାକୁ କୁହାଯାଏ ଫୁସଫୁସରେ ପାଣି ଜମିବା। ଏହି ରୋଗ ହେବା ଦ୍ୱାରା ଶରୀରରେ ଅମ୍ଳଜାନର ଅଭାବ ଦେଖାଦେଇଥାଏ, ଫଳରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼େ। ଅନେକ ସମୟରେ ଏହି ରୋଗ ହେବା ଦ୍ୱାରା ଆମ ଶରୀର ବିଭିନ୍ନ ସଂକେତ ଦେଇଥାଏ, କିନ୍ତୁ ଲୋକମାନେ ସେହି ସଂକେତକୁ ଅଣଦେଖା କରିଥାନ୍ତି, ଫଳରେ ସମସ୍ୟା ବଢ଼ିଚାଲେ। ଚାଲନ୍ତୁ ଜାଣିବା ଫୁସଫୁସରେ ପାଣି ଭରିବା ପରେ ଶରୀରରେ କି କି ଲକ୍ଷଣ ଦେଖାଦେଇଥାଏ। ବିଶେଷଜ୍ଞଙ୍କ ମତରେ ଫୁସଫୁସରେ ପାଣି ଜମିବାର ଅନେକ କାରଣ ରହିଥାଏ, ଯେପରିକି ନିମୋନିଆ, ରକ୍ତ ସଂକ୍ରମଣ, କିଡନୀ ଫେଲ୍, ଲିଭର ସିରୋସିସ୍, ହୃଦୟ ସମ୍ବନ୍ଧୀୟ ସମସ୍ୟା ଓ ଔଷଧର ଓଭରଡୋଜ୍ ଆଦି କାରଣରୁ ଫୁସଫୁସରେ ପାଣି ଜମିଥାଏ। ସେହିପରି ହୃଦସ୍ପନ୍ଦନରେ ଅନିୟମିତତା, ଛେପରେ ଫେଣ ଆସିବା, ଶୋଇବା ସମୟରେ ପ୍ରଶ୍ୱାସ ନେବାର ସମସ୍ୟା, ବିଚଳିତ ଲାଗିବା, ଛାତିରେ ଯନ୍ତ୍ରଣା, ତ୍ୱଚା ହଳଦିଆ ଦେଖାଯିବା, ଥକାପଣ ଓ ପାଦରେ ଯନ୍ତ୍ରଣା ଆଦି ଲକ୍ଷଣ ଦେଖାଦେଇଥାଏ। ଯଦି ଶରୀରରେ ଏପରି ଲକ୍ଷଣମାନ ଦେଖାଦିଏ, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରାଇ ନେବା ଉଚିତ।